କଟକରେ ବୃଦ୍ଧାଙ୍କୁ ଦୁଷ୍କର୍ମ କରିବା ଘଟଣାରେ ଦୁଷ୍କର୍ମକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ ପୋଲିସ। କଟକ ପେନ୍ସନ ଲେନ୍ରେ ଏକୁଟିଆ ରହୁଥିବା ଜଣେ ବୃଦ୍ଧାଙ୍କୁ ଦୁଷ୍କର୍ମ କରାଯାଇଥିବା ଘଟଣାରେ କଟକ କମିଶନରେଟ ପୋଲିସକୁ ମିଳିଛି ବଡ଼ ସଫଳତା। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଛେଲା ସରକାର ଓରଫ ଭରତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ବିଭିନ୍ନ ଦିଗରେ ଆମେ ତାର ତଦନ୍ତ ଆରମ୍ଭ କଲୁ। ଯେହେତୁ ସେ ଅତି ବୟସ୍କ ମହିଳା, ତାଙ୍କଠାରୁ ଟିକେ ଆମକୁ ପ୍ରାଥମିକ ସ୍ତରରେ ପୋଲିସକୁ ସମସ୍ୟା ହେଲା, କାରଣ ସେ ଠିକ୍ ଭାବରେ ବିଭିନ୍ନ ଜିନିଷ ଆମକୁ କହିପାରିଲେ ନାହିଁ। ବଟ୍ ଷ୍ଟିଲ୍ ଆମ ଟିମ୍ର ପରିଶ୍ରମରେ, ଅକ୍ଳାନ୍ତ ପରିଶ୍ରମରେ ଆମେ ସକ୍ସେସଫୁଲି ଏ କେସ୍ଟାକୁ ଡିଟେକ୍ଟ କରିଛୁ ଆମ ଟିମ୍, ଏବଂ ଜଣେ ଯୁବକ ଯାହାର ବୟସ 32 ବର୍ଷ, ତାକୁ ଗିରଫ କରାହେଇଛି ଏବଂ ସେ ପୋଲିସ ପାଖରେ କନଫେସ୍ ମଧ୍ୟ କରିଛି ଯେ ସେ under the influence of alcohol, ସେ ଯେହେତୁ ସେ ମହିଳା ଏକୁଟିଆ ରହୁଥିଲେ ସେ ଜାଗାରେ ଏବଂ ସେ ଏରିଆର ଲୋକ ବି, ସେ ତାର ସୁଯୋଗ ନେଇକରି ତାଙ୍କୁ ଖରାପ ଆଚରଣ କରିଛି ଏବଂ ଦୁଷ୍କର୍ମ କରିଛି।
ଗତ କିଛି ଦିନ ତଳେ ଏଭଳି ଏକ ଘୃଣ୍ୟ ଘଟଣା ଗଣମାଧ୍ୟମରେ ସାମ୍ନାକୁ ଆସିବା ପରେ ଚଳଚଞ୍ଚଳ ହୋଇପଡ଼ିଥିଲା କଟକ ସହର। ଘଟଣା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରାଯାଇଥିଲା ଆଉ ଏହାପରେ ଦୁଷ୍କର୍ମର ଶିକାର ହୋଇଥିବା ବୃଦ୍ଧା, ଯାହାଙ୍କ ବୟସ 70ରୁ 80 ଭିତରେ ହେବ, ତାଙ୍କର ସମ୍ପର୍କରେ ସୂଚନା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲେ ସ୍ୱେଚ୍ଛାସେବୀ। ଆଉ ଏହାପରେ ବୟସାଧିକ ହୋଇଥିବା ହେତୁ ତାଙ୍କ ମାନସିକ ସ୍ଥିତିକୁ ପରଖି ପୋଲିସ ପଚରାଉଚରା କରିଥିଲା। ଏହାପରେ କିଛି ତଥ୍ୟ ପୋଲିସକୁ ମିଳିଥିଲା। ଏନେଇ ଏକ ମାମଲା ଗତ 15 ତାରିଖରେ କଟକ ମହିଳା ଥାନାରେ ଏକ ମାମଲା ରୁଜୁ ହେବା ସହ ଅପରାଧୀକୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଥିଲା। ଏହାପରେ 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଅଭିଯୁକ୍ତ ଛେଲାକୁ ଗିରଫ କରିବା ପରେ ସେ ପୋଲିସ ଆଗରେ ସମସ୍ତ ଘଟଣା ସତ ମାନିଛି। ସେ ପୀଡ଼ିତା ବୃଦ୍ଧାଙ୍କୁ ଆଗରୁ ଜାଣିଥିଲା ଆଉ ନିଶାସକ୍ତ ଅବସ୍ଥାରେ ଏଭଳି ଜଘନ୍ୟକାଣ୍ଡ ଭିଆଇଥିଲା ବୋଲି ନିଜେ ସ୍ୱୀକାର କରିଛି। ଆଜି କମିଶନରେଟ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।